ପ୍ରଥମ ହସ କଥା। ନନ୍ଦୁ ସ୍ତ୍ରୀର ଓଠ ଫାଟିଗଲା। ନନ୍ଦୁ ତା ସ୍ତ୍ରୀକୁ ନେଇ ଡାକ୍ତରଙ୍କ ପାଖକୁ ଗଲା। ନନ୍ଦୁ କହିଲା, ସାର୍, ମୋ ସ୍ତ୍ରୀର ଓଠ ଫାଟି ଯାଇଛି, ଟିକେ ଦେଖନ୍ତୁ। ଡାକ୍ତର ଦେଖିଲେ ଆଉ କହିଲେ, ଓଠ ସିଲେଇ ହବ। ନନ୍ଦୁ କହିଲା, ସାର୍, ଟିକେ ରୁହନ୍ତୁ, ଆପଣ ଦୁଇ ଓଠ ସିଲେଇ କଲେ କେତେ ନେବେ? ଏଥର ଶୁଣନ୍ତୁ ଦ୍ୱିତୀୟ ହସ କଥା। କ୍ଲାସ ରୁମର ଗୋଟେ କୋଣରେ ମୂଷାଟି ଗାତ ଖୋଳୁଥାଏ। ସେହି ସମୟରେ ଶିକ୍ଷକ ପିଲାମାନଙ୍କୁ ଗଣିତ ପଢ଼ାଉଥାନ୍ତି। ପିଲାମାନଙ୍କୁ ପଢ଼ାଉ ପଢ଼ାଉ ଶିକ୍ଷକ ପଚାରିଲେ, ମୁଣ୍ଡରେ ପଶୁଛି ତ? ରାମୁ ବୋଲି ବାଳୁଙ୍ଗା ପିଲାଟିଏ ହଠାତ୍ ଠିଆ ହୋଇପଡ଼ି କହିଲା, ସାର୍, ମୁଣ୍ଡଟା ପଶିଯାଇଛି, ଖାଲି ଲାଞ୍ଜଟା ଯା ବାକି ଅଛି। ଏଥର ଶୁଣନ୍ତୁ ତୃତୀୟ ହସ କଥା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦିଲ୍ଲୀ ଯିବେ ବୋଲି ଟ୍ରେନକୁ ଅପେକ୍ଷା କରିଥିଲେ। ଠିକ୍ ସେହି ସମୟରେ ଗୋଟେ ଟ୍ରେନ ଆସିଲା। ଟ୍ରେନରେ ଲେଖା ଥିଲା ଦିଲ୍ଲୀ ମେଲ। ସ୍ୱାମୀ ଦୌଡ଼ି କରି ଯାଇ ଟ୍ରେନରେ ବସି ପଡ଼ିଲା ଆଉ ତା ସ୍ତ୍ରୀକୁ କହିଲା, ଦିଲ୍ଲୀ ଫିମେଲ ଆସିଲେ ତୁ ଚଢ଼ିଯିବୁ। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ସ୍ୱାମୀ ସ୍ତ୍ରୀ ଡାକ୍ତରଙ୍କ ପାଖକୁ ଗଲେ। ଡାକ୍ତର ତା ସ୍ୱାମୀକୁ ଦେଖିକରି କହିଲେ, ତମ ସ୍ୱାମୀକୁ ବହୁତ ଅଧିକା ଆରାମ ଦରକାର, ଏ ନିଦ ଔଷଧ ନିଅ। ତା ସ୍ତ୍ରୀ କହିଲା, ତାଙ୍କୁ କେତେବେଳେ ଦେବି? ଡାକ୍ତର କହିଲେ, ଏଇ ଔଷଧ ତାଙ୍କ ପାଇଁ ନୁହଁ, ତୁମ ପାଇଁ। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ଜଣେ ସ୍ତ୍ରୀ ଲୋକ ଜଣେ ପଣ୍ଡିତ ପାଖକୁ ଗଲା। ପରିବାରର ମଙ୍ଗଳ ବିଷୟରେ ପଚାରିଲା। ପଣ୍ଡିତ କହିଲେ, ପରିବାର ମଙ୍ଗଳ ପାଇଁ ପ୍ରଥମ ରୁଟି ଗାଈକୁ ଖୁଆଇବ ଆଉ ଶେଷ ରୁଟି କୁକୁରକୁ। ସ୍ତ୍ରୀ ଲୋକଟି କହିଲା, ପଣ୍ଡିତେ, ମୁଁ ଠିକ ସେଇଆ ତ କରୁଛି। ପ୍ରଥମ ରୁଟି ମୁଁ ନିଜେ ଖାଉଛି ଆଉ ଶେଷ ରୁଟିକୁ ମୋ ସ୍ୱାମୀକୁ ଦଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।